ବରଗଡ଼ରେ ଚାଞ୍ଚଲ୍ୟକର ଘଟଣା। ସିସିଟିଭି କ୍ୟାମେରାରେ କଏଦ ହେଲା ଲୁଟ୍ ଏବଂ ଦାଦାଗିରି ସମୟର ଭିଜୁଆଲ। ସତରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ବୃତ୍ତଙ୍କ ଉତ୍ପାତ। ସବୁଠି ମାତିଛନ୍ତି ଏମାନେ। ଚୋରି, ଡକାୟତି, ଛିନତାଇ ଆଉ ମର୍ଡର, ଏସବୁ ପାଲଟିଛି ବର୍ତ୍ତମାନର ନୀତିଦିନିଆ ଘଟଣା, ଯାହା ଯୁବପିଢ଼ିଙ୍କ ସଉକ ପୂରଣ କରିବାର ଏକ ଟ୍ରେଣ୍ଡ ପାଲଟି ଯାଇଛି, ଯାହାକୁ ନେଇ ପୁଣି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ଭିଜୁଆଲ। ଏ କେଉଁ ଫିଲ୍ମ ଦୃଶ୍ୟ ନୁହେଁ ଆଜ୍ଞା, ଏ ହେଉଛି ଏକ ସତ ଘଟଣା। କେମିତି ଏକାଧିକ ଯୁବକ ଜଣଙ୍କ ଘରେ ପଶି ଖେଳାଉଛନ୍ତି ଆତଙ୍କ। ଯାହା ସୂଚନା ମିଳିଛି, ବରଗଡ଼ ସଦର ବ୍ଲକ ତୁରୁଙ୍ଗା ଗ୍ରାମର ମନୋଜ ମହାପାତ୍ରଙ୍କ ଘର କବାଟ ଭାଙ୍ଗି ଧସେଇ ପଶିଥିଲେ 30ରୁ 35 ଜଣ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ହାତରେ ଥିଲା ବନ୍ଧୁକ ସହ ଅନେକ ମାରଣାସ୍ତ୍ର। ଘର ଭିତରକୁ ପ୍ରବେଶ କରି ପରିବାର ବର୍ଗଙ୍କୁ ଭୟଭୀତ କରିବା ସହ ଭାଙ୍ଗି ଦେଇଥିଲେ ତିନୋଟି ଚାରିଚକିଆ ଗାଡ଼ି ସହ ତିନୋଟି ସ୍କୁଟି। ଏହା ସହ ଘର ଭିତରକୁ ପଶି ନେଇଯାଇଥିଲେ ନଗଦ 50,000 ଟଙ୍କା ସହ 10 ଭରି ସୁନା। ତେବେ ଏ ସମସ୍ତ ଘଟଣାର ଭିଜୁଆଲ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଘରେ ଲାଗିଥିବା ଚାରୋଟି ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ସାଂଘାତିକ ଅଭିଯୋଗକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତୁରୁଙ୍ଗା ଗ୍ରାମର ମନୋଜ ମହାପାତ୍ର। ଏହି ଘଟଣାକୁ ନେଇ ପରିବାର ସହ ମିଶି ବରଗଡ଼ ସଦର ଥାନାରେ ଆସି ସେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କାହିଁକି, କେଉଁ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ମନୋଜ ମହାପାତ୍ରଙ୍କ ପରିବାରକୁ ଟାର୍ଗେଟ କରିଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାକୁ ନେଇ ପୋଲିସ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ ଦୁର୍ବୃତ୍ତମାନେ ମନୋଜ ମହାପାତ୍ରଙ୍କ ଘରକୁ ପ୍ରବେଶ କରିଥିବା ସୂଚନା ମିଳିଛି।
ରାତି କାଣା ହେଲା ଆମେ ନାଇଁ ଜାନି, ଘରେ ବସିଥିଲୁ। ଆଉ ରିଙ୍କେଶ ମିଶ୍ର, ରାଜୁ ମହାନନ୍ଦ ଆଉ ସେନୁ ଯେ ରଡ଼ୁଥିଲେ, ସେମାନେ ରାଜେଶର ପିଲା ବୋଲି କହୁଥିଲେ। ସେତିକି ଏନଜିଓ ପ୍ରସନ୍ନ ଭୋଇ ଆଉ ଆମର ଗାଁ ପୂର୍ଣ୍ଣ ମେହେର, ଏନ୍ତା କରି 30-35 ଲୋକ ଆମର ଘରକେ ଢୁକିଲେ। ପୁରା ଟାୟାର ଭାଙ୍ଗିକରି ଢୁକିଛନ୍ ସମସ୍ତେ। ସେ ଗାଡ଼ି, ଛୁରୀ, ଭୁଆଲି, ଖଣା, ଏନ୍ତାକି ପିସ୍ତଲ ବି ଧରିକିରି ଆସିଥିଲେ, ମାରିଛନ୍। ତାପରେ ସେ ଗାଡ଼ି ଯେତିକି ଥିଲା ଆମର, ତିନିଟା ଗାଡ଼ି ଭାଙ୍ଗିଛନ୍, ସ୍କୁଟି ତିନିଟା ଭାଙ୍ଗିଛନ୍, କେନ୍ସିଟା ନାଇଁ ଚଲେ। ତାପରେ ଘରେ ଯେନ୍ ସୁନା ଥିଲା, ସୁନା ବି 10 ଭରି କେତେ ସେ ଇତି ଖୁଲିଛନ୍ ଆର୍ ନେଇଛନ୍। ଆମର କ୍ୟାସ୍ ଯେନ୍ଟା ଥିଲା 50-60 ହଜାର, ସେଟା ବି ଡକାୟତ କରିକିରି ନେଇଛନ୍। ତାପରେ ଯେତେବେଳେ ଏମାନେ କୁଦାଲେ ଆମକୁ, ସେ ଛୁଆମାନଙ୍କୁ ବି ଧରିକି ଉପରକେ ପଲେଇଗଲେ, ଆମର ଜୀବନକୁ ବଞ୍ଚାବାର୍ ଲାଗି ବୋଲିକରି।
ଛୁଆ ପିଲା ଧରିକିରି ଆମେ ଥିଲୁ। ଏଇ ରାଜେଶ ମହାପାତ୍ର ଆମକୁ ପଠେଇଛେ ଆର୍ ମନୋଜ ମହାପାତ୍ରକେ ମର୍ଡର କରବାକେ ବୋଲିକି ଡାଇରେକ୍ଟ ସେମାନେ କହିଲେ। ଆର୍ ତାହାକୁ ଆମକୁ ତାକୁ ଆରେଷ୍ଟ କରା ଦରକାର ଲାଗୁ, ଦରକାର ଦଉ ଆମକୁ ତାକୁ ଆରେଷ୍ଟ କରା ହଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ। ଆମେ ଇହାଦେ ନ୍ୟାୟ ଚାହୁଁଛୁ, ତାହାକେ ଆରେଷ୍ଟ କରାଯାଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ। ଆଉ ଆମକୁ ଡର ଲାଗୁଛେ, ସବୁବେଳେ ଆଟାକ୍ କରୁଛେ, ଆମର ଛୁଆମାନେ ବାହାରି ନାଇଁ ପାରବା, ଆର୍ ଆମର ଗୋଟେ ଘରକେ ସବୁବେଳେ ଆଟାକ୍ କରୁଛେ। ସେମାନେ ଆଇଥିଲେ, 50-60 ଲୋକ ଆଇଥିଲେ, ଛୁରୀ ତଲୁଆର ଧରିକିରି। ତାହାକୁ ଡରି ଗଲୁ ଆମେ, ଆରୁ ଛୁଆ ପିଲା ଧରିକିରି ଆମେ ଉପରେ ଲୁକଲୁ। ଆମେ କେନ୍କି ଆମେ ସଦର ଥାନାକେ ଆଇଛୁଁ। ଆଉ ଆମେ ରାଜେଶ ମହାପାତ୍ରକେ ଆରେଷ୍ଟ କରାଯାଉ, ପ୍ରସନ୍ନ ଭୋଇକେ ଆରେଷ୍ଟ କରାଯାଉ, ପୂର୍ଣ୍ଣ ଗଲା ପୂର୍ଣ୍ଣିମା ପୂର୍ଣ୍ଣମକେ ଆରେଷ୍ଟ କରାଯାଉ, ଆରୁ ତାହାକୁ ଆମେ କେବେ ତାହାକୁ ବେଲ୍ ନେବିଲୁ।
ବିନା ଭୟରେ ଏମାନେ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରି ସୃଷ୍ଟି କରିଛନ୍ତି ଆତଙ୍କ। ତେବେ ଏହି ଦୁର୍ବୃତ୍ତମାନେ କିଏ, କାହିଁକି ଏଭଳି କାଣ୍ଡ ଘଟାଇଲେ, ଏ ଦିଗରେ ଉଚିତ ତଦନ୍ତ କରି ଦୋଷୀକୁ ଧରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।